ନମସ୍କାର, ମୁଁ ଆଦିତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ଯାଉଛୁ ଗାଁର କିଛି ପାହାନ୍ତିଆ ଦୃଶ୍ୟ ଦେଖିବା ପାଇଁ ଏବଂ ବର୍ତ୍ତମାନ ସମୟ ହେଉଛି 6ଟା ବାଜି 15 ମିନିଟ୍। ଆପଣ ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି ଏବଂ ଟେମ୍ପରେଚର୍ ହେଉଛି 17 ଡିଗ୍ରୀ ସେଲସିୟସ୍।
କୁହୁଡ଼ି ଦେଖନ୍ତୁ, କୁହୁଡ଼ି।
ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ନଏଜ୍ ଆସୁଛି ନା, ସେଇଟା ହେଉଛି ମୋ ସାଇକେଲର ସାଉଣ୍ଡ। ଆପଣ ଏ ଭିଡ଼ିଓକୁ ଦେଖି ଫିଲ୍ କରିପାରିବେ ଯେ ମୋତେ ଏବେ କେମିତି ଲାଗୁଥିବ। ତ ସେମିତି ଆମେ ଏବେ ସାଇକେଲରେ ଯାଉଛୁ। ସାଇକେଲରେ ଗଲେ ତ ଆହୁରି ବି ଥଣ୍ଡା ଲାଗେ। ତ ଏଇ ଯେଉଁ ବ୍ୟାଗ୍ରେ ଅଛି, ଏଥିରେ ଗୋଟିଏ ବୋଟଲ ଅଛି, ଯେଉଁଥିରେ ଆମେ କ୍ଷୀର ନେବା ଗାଈ ଗୋଠରୁ। ଏବେ ଏଇଠୁ ଆମେ ବୁଲିକି ଆସିଲା ପରେ ଗାଈ ଗୋଠକୁ ଯିବା, ସେଇଠୁ କ୍ଷୀର ନେଇ ଘରକୁ ଯିବା। ତ ବ୍ଲଗ୍ ତ ମୋତେ କରିବାର ଆସୁନି, କିନ୍ତୁ ମୁଁ ଜଷ୍ଟ ଏମିତି କରୁଛି, ମୋତେ ଭଲ ଲାଗୁଛି ବୋଲି। ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗୁଥିବ ବର୍ତ୍ତମାନର ଦୃଶ୍ୟ ଗୁଡ଼ିକ। ବର୍ତ୍ତମାନ ସାଇକେଲ ବୁଲେଇକି ଆମେ ବର୍ତ୍ତମାନ ଗାଈ ଗୋଠକୁ ଯିବା। ଏଇ ଗାଈ ଗୋଠ ଏଇ ଏବେ ଗଲାବେଳେ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ସେଇଠୁ କ୍ଷୀର ନେଇକି ଆମେ ଚାଲିବା ଘରକୁ। ଛୋଟିଆ ବ୍ଲଗ୍, ସେଥିପାଇଁ ଆପଣମାନେ ଏନ୍ଜୟ କରନ୍ତୁ ବାସ୍। ବର୍ତ୍ତମାନ ଗାଈ ଗୋଠରେ ପହଞ୍ଚିଗଲେ। ଆପଣ ବିଭିନ୍ନ ପ୍ରକାର ଗାଈମାନଙ୍କୁ ଦେଖିପାରୁଥିବେ ଏଠି। ମାନେ ବିଭିନ୍ନ ପ୍ରକାର ମିନ୍ସ ଗୋଟିଏ ଜାତିର ହିଁ ଗାଈ ଅଛନ୍ତି, କିନ୍ତୁ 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 ମୋତେ ଆଉ ମୁଁ କ'ଣ କହିବି ମୁଁ ଜାଣିପାରୁନି। ବର୍ତ୍ତମାନ ସେ ଯାଇଛନ୍ତି କ୍ଷୀର ଆଣିବା ପାଇଁ। ବହୁତ ହି ଥଣ୍ଡା ଲାଗୁଛି, ବହୁତ ହି ବହୁତ। ଏବେ ଦେଖନ୍ତୁ ଆମ ଗାଁର ଦୃଶ୍ୟ, ଆମ ଗାଁର ଦୃଶ୍ୟ ଏବଂ ଏହି ଆମ ଗାଈମାନଙ୍କ ଦୃଶ୍ୟ। ଇଏ ହେଉଛି ଗାଈ ଗୋଠ। ଏଇ ଆପଣ ଯେଉଁ ଦେଖନ୍ତୁ ଗୋଟିଏ ବେଡ଼୍ ପଡ଼ୁଛି, ଏଥିରେ ପ୍ରପରଲି ସେମାନେ ରାତି ଯାଏଁ ଶୋଉଛନ୍ତି।
ସାଇକେଲ ହେଉଛି
ଇଏ ହେଉଛି ଆମ ସାଇକେଲ, ଦେଖନ୍ତୁ ବହୁତ ବଢ଼ିଆ ନା। ରହିଲି, ଧନ୍ୟବାଦ, ବାଏ।